ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 December, ରବିବାର। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା, ଧନୁ ସଂକ୍ରାନ୍ତି। ଆଜି ଧନୁମୁଆଁ ପହିଲି ଭୋଗ। ଆମର ଶସ୍ୟ ଅମଳ, ଧାନ ଅମଳ ପରେ ଭଗବାନଙ୍କୁ ମଧ୍ୟ ଆମର ଅନ୍ନମୟ କୋଷ, ସେଥିପାଇଁ କି ଅନ୍ନକୁ ମୁଆଁ ଆକାରରେ, ଗୁଡ଼ ହେଉଛି ରବିନାରାୟଣଙ୍କର ରିଲେଟେଡ଼ ପଦାର୍ଥ। ଏଣୁ ଗୁଡ଼ ଆଉ କୁ ଧାନରେ ବା ଚାଉଳରେ ହଉ ଦେବା ପାଇଁକି ସେଇଟା ମୁଆଁ, ଏଥିପାଇଁକି ସଂକ୍ରାନ୍ତିରେ ପୂଜା କରାଯାଇଥାଏ। ମୁଆଁ, ଧନୁ ମୁଆଁ, ଆମର ଯେଉଁ ଖାଦ୍ୟ, ଯେଉଁ ଓଷାବାର ବ୍ରତରେ ଯାହା ବ୍ୟବହାର କରାଯାଏ, ଆର କିଛି ରିଲେଟ ଅଛି, ଆପେ ଆପେ ହେଇଯାଇଛି କି କରାଯାଇଛି, କେଉଁ ଅନାଦି କାଳରୁ ଏଇଟା ଚାଲିଛି। କିନ୍ତୁ ଏ ଦୁଇଟା ପଦାର୍ଥ ହେଉଛି ଆମର ସୂର୍ଯ୍ୟନାରାୟଣଙ୍କ ସହିତ ସମ୍ପର୍କ ଅଛି। ତେଣୁ ମୁଆଁ ଆଜି ଖାଇବେ, ପହିଲି ଭୋଗ ଆଜି ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପହିଲି ଭୋଗ ଆରମ୍ଭ ହେଉଛି। ତେଣୁ ଧାନ ଶସ୍ୟ ଅମଳ ପରେ ପରେ ଏ ଭୋଗ କରାଯାଇଥାଏ, ଅନ୍ନ ଅର୍ପଣ କରାଯାଏ। ଡାଇରେକ୍ଟ ଅନ୍ନ ନ ହେଇକି ତାରେ ଗୁଡ଼ ଗୋଳେଇକି ମୁଆଁ ଆକାରରେ ଅର୍ପଣ କରାଯାଇଥାଏ। ଆଜି ମୁଆଁ ସେଥିପାଇଁ କି ଭୋଗ ହୁଏ। ଆଜି ମୁଆଁ ଭୋଗ କରନ୍ତୁ, ଖାଆନ୍ତୁ, କିଛି ଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ହେଉଛି ରବିନାରାୟଣ ଟ୍ରାନଜିଟ୍ କରୁଛନ୍ତି, ଆସୁଛନ୍ତି ଧନୁ ଘରକୁ। ଏ ଘରେ ବହୁତ ଶୁଭ ଫଳ ଦେଇଥାନ୍ତି, କାରଣ ଅଗ୍ନି ତତ୍ତ୍ୱର ଗୁରୁଙ୍କ ଘରକୁ ଆସୁଛନ୍ତି। ଇଏ ବି ଅଗ୍ନି ତତ୍ତ୍ୱର ଗୃହ, ଜଳ ତତ୍ତ୍ୱରେ ଥିଲେ। ଏବେ ଏଇକ୍ଷଣି ବହୁତ ଗୁରୁଙ୍କ ସହିତ କନେକ୍ଟ ହେବେ, ଗାଇଡ଼ ସବୁ ନେବେ, ଗାଇଡାନ୍ସ ମିଳିବ, ବହୁତ ଗୁରୁଙ୍କ ପାଖକୁ ଯିବେ ଏବେ ସବୁ ଲୋକମାନେ। ସ୍ପେଶାଲି ସବୁ ଯେଉଁମାନେ ବହୁତ ମନ୍ତ୍ରୀ ଅଛନ୍ତି, ସିଇଓ ଅଛନ୍ତି, ବଡ଼ ବଡ଼ ସବୁ ଫିଲ୍ଡରେ ଅଛନ୍ତି, ସେମାନେ ମଧ୍ୟ ଯେମିତି ରାଜା ବେଳେବେଳେ ଯାଆନ୍ତି ଗୁରୁଙ୍କ ପାଖକୁ, ସେମିତି ମଧ୍ୟ କିଛି ନୂଆ ଟେକ୍ନିକ୍ ଶିଖିବେ, ନୂଆ ସ୍କିଲ୍ ଡେଭଲପ୍ ପାଇଁକି ଲ୍ୟାକ୍ ଫିଲ୍ କରିବେ। କିଛି ଶିଖିବା ବି ଉଚିତ ବେଳେବେଳେ। ସେଥିପାଇଁକି ଏବେ ସବୁ ସାଧୁ ସନ୍ଥ, ଜ୍ୟୋତିଷ, ବ୍ରାହ୍ମଣ, ଗୁରୁ, ପୂଜକ ଯିଏ କିମ୍ବା ଗୁରୁ, ଏମାନଙ୍କ ପାଖକୁ ବହୁତ ଲୋକ ଆସିବେ କିଛି ଜ୍ଞାନ ଆହରଣ କରିବା ପାଇଁକି, ଗାଇଡାନ୍ସ ନେବା ପାଇଁକି। ଏ ବହୁତ ଭଲ। ମଝିରେ ମଝିରେ ନିଜର ଯେଉଁ ସ୍କିଲ୍ ଡେଭଲପ୍ ପାଇଁକି ଗୁରୁଙ୍କ ପାଖକୁ ଯିବା ବି ଆବଶ୍ୟକ। କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ, କଲେ ବହୁତ ଭଲ ରହିବ। ଏଇ ସଂକ୍ରାନ୍ତିର ରେ ରବିନାରାୟଣ ଯେଉଁ ଟ୍ରାନଜିଟ୍ କରୁଛନ୍ତି, ଧନୁ ସଂକ୍ରାନ୍ତି କୁହାଯାଏ ତାକୁ, ମୁଆଁ ସଂକ୍ରାନ୍ତି କୁହାଯାଏ। ଏଇ ସଂକ୍ରାନ୍ତିରେ ଯେଉଁମାନଙ୍କର 1, 2, 27 ନକ୍ଷତ୍ର ଅଛି, କେଉଁଠି ଅପମାନ ମିଳିପାରେ, କେୟାରଫୁଲ ରହିବେ। 3, 4 ପାଇଁକି ଭୟ ଅଛି, କିଛି ହେଲ୍ଥ, ମୃତ୍ୟୁ ଭୟ କିମ୍ବା କିଛି ଭୟ ମନକୁ ଆସିବ। 5 ଯେଉଁମାନଙ୍କର ନକ୍ଷତ୍ର ଅଛି, ଟିକେ ବ୍ୟସ୍ତ ବିବ୍ରତ ହେଇପାରନ୍ତି। 6, 7, 8, 9 ଆପଣଙ୍କର କିଛି ପ୍ରଫିଟ୍ ମିଳିବ। 10, 11 ବାଲା ନକ୍ଷତ୍ର ବୁଲିବେ ବହୁତ। 12, 13 ବି ଆପଣ ବି ବୁଲିବେ, ଭ୍ରମଣ କରିବେ। 14, 15, 16, 17, 18 ନକ୍ଷତ୍ର ଯେଉଁମାନଙ୍କର, ଆପଣ ସାଇନିଂ କରିବେ। 19, 20, 21, 22 କିଛି ବନ୍ଧନ ଭୟ ଆସିବ। 23, 24, 25, 26 ଆପଣଙ୍କୁ ମାନ ସମ୍ମାନ ମିଳିବ। ଏଇ ସଂକ୍ରାନ୍ତିରେ କିଛି ଅନୁନ୍ନତ ଲୋକମାନଙ୍କର ପାଇଁକି ପ୍ରୋତ୍ସାହନ କରାଯିବ। Money related, bank related, finance related କିଛି ନୂଆ ରିଫର୍ମ ହେବ। କିଛି ପାଖ ପାଖ କଣ୍ଟ୍ରି ସବୁ ଆମର ଇଣ୍ଡିଆ ସହିତ କିଛି ଭୁଲ ବୁଝାମଣା ହେଇପାରେ। ଗବେଷଣା କ୍ଷେତ୍ରରେ ବା ଟେକ୍ନିକାଲି ଦିଗରେ, ଏଜୁକେସନ୍ ଦିଗରେ କିନ୍ତୁ ବହୁତ ଭଲ ରହିବ। ବହୁତ ସବୁ ଦର ଦାମ ଅଧିକ ସବୁ ବଢ଼ିଯିବ। ସବୁ ଲ୍ୟାଣ୍ଡ ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ରିଫର୍ମ କିଛି ହେବ। ଲୋକଙ୍କ ଟ୍ୟାକ୍ସ ଦିଗରୁ ଲୋକମାନଙ୍କ ଠାରୁ ବହୁତ ବିଭିନ୍ନ ପ୍ରକାର ସବୁ ସରକାର ଟ୍ୟାକ୍ସ ସବୁ ଆଦାୟ କରିବା ପାଇଁକି ଚାହିଁବେ। ହେଲ୍ଥ ଦିଗରେ ବହୁତ କିଛି ଉନ୍ନତି ହେବ।
ରବିନାରାୟଣ ଟ୍ରାନଜିଟ୍ ଯେହେତୁ କରୁଛନ୍ତି, ଆପଣ ଆଜି ସୂର୍ଯ୍ୟଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଆମର ଶରୀର ହେଉଛି, ଶରୀର ମଧ୍ୟରେ ବହୁତ କାମ ଆମେ କରିଥାଉ, ସବୁ କାମ ଶରୀର ଦ୍ୱାରା ହିଁ କରିଥାଉ। ଏଣୁ ଶରୀର ସୁସ୍ଥ ରହିବା ପାଇଁକି ରାଶି ହିସାବରେ କିଛି ଆସନ ବହୁତ ଆବଶ୍ୟକ ହେଇଥାଏ। ଯେକୌଣସି ଆସନ, କୌଣସି ବ୍ୟକ୍ତି କିଛି ବି ଆସନ କରିପାରିବ, କିନ୍ତୁ ଆମର ବଡ଼ିର ପୋଶ୍ଚର ଅନୁସାରେ କିଛି ଆସନ ଲିଙ୍କ ଅଛି ରାଶି ହିସାବରେ ମଧ୍ୟ। ବଡ଼ିରୁ ଆମ ରାଶିର ଯେଉଁ ପାର୍ଟସ ଆମ ବଡ଼ିର, ସେଇ ହିସାବରେ କିଛି ଆସନ ମୁଁ ସ୍ପେଶାଲ ଆସନ କହିବି, ଯେଉଁଟା ରାଶି ଏକ୍ଜାକ୍ଟ ରାଶିଙ୍କ ପାଇଁକି ଏଇ ଆସନଟା ନିହାତି ଦରକାର, କଲେ ବହୁତ ସୁସ୍ଥ ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 9। ଆଜିର ଶୁଭ ସମୟ 7ଟାରୁ 9ଟା 10, 1:02ରୁ 2ଟା 56, 3ଟା 39ରୁ 3ଟା 45, ସନ୍ଧ୍ୟା 7ଟା 44ରୁ 9ଟା 30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 45ରୁ 5ଟା 6, କାଳବେଳା 11ଟା 41ରୁ 1:02, ବାରବେଳା 10ଟା 20ରୁ 11ଟା 41। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମେଷ ରାଶିର ଘାତବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ସନ୍ଧ୍ୟା ପରେ ପରେ ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ ରହିବେ, ଅନ୍ନେସେସରି କଥାରେ ପଶିଯିବେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣ ଆଜି କେୟାରଫୁଲ ଟିକେ ରହିବେ ସେକେଣ୍ଡ ହାଫ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣଙ୍କ ପାଇଁକି ଶୀର୍ଷ ଆସନ, ପାଦ ଆସନ, ଏ ଦୁଇଟା ଆସନ ବହୁତ ଶୁଭ ରହିବ, ମାନେ ହେଲ୍ଥ ପାଇଁକି ଭଲ ରହିବ। ବୃଷ ରାଶି, ଆପଣଙ୍କର ଆଜି ଧାଁ ଧପଡ଼ ଖର୍ଚ୍ଚ ବାର୍ଚ୍ଚରେ ଟାଇମ୍ ଯିବ, କିନ୍ତୁ ଯେଉଁଥିରେ ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜି ସବୁ ଦେଇଛନ୍ତି, ଏହାର ଭରପାଇ ହେବ କିଛି ଟିକେ ଲେଟ୍ରେ ସନ୍ଧ୍ୟା ପରେ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣଙ୍କ ପାଇଁକି ବୃଷ ରାଶିର ପାଇଁକି ସର୍ବାଙ୍ଗ ଆସନ, ଅର୍ଦ୍ଧ ଚନ୍ଦ୍ର ଆସନ ବହୁତ ଭଲ ରହିବ ଆପଣଙ୍କ ହେଲ୍ଥ ପାଇଁକି। ମିଥୁନ ରାଶି, ଆଜି ଧାଁ ଧପଡ଼ରେ ଯିବ, ବାହାରକୁ ଯିବେ, ଖର୍ଚ୍ଚ ହବ, କିଛି ଖର୍ଚ୍ଚରେ ଖର୍ଚ୍ଚ ହବ, ବୁଲାବୁଲି କରିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ମିଥୁନ ରାଶି, ପଦ୍ମାସନ, ବୃକ୍ଷାସନ ଆପଣଙ୍କ ପାଇଁକି ବହୁତ ଶୁଭ। ଏଇ ଆସନ ଦ୍ୱାରା ଆପଣଙ୍କ ହେଲ୍ଥ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ। କର୍କଟ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆଜି ଆପଣଙ୍କର ଭଲରେ ହେଇଯିବ। କୌଣସି ଅଟକି ଯାଉଥିଲା କିଛି ସିଚୁଏସନ୍ ଆଜି କିଛି ଆଗକୁ ବଢ଼ିବ। କର୍କଟ ରାଶି ପାଇଁକି ହଳାସନ ଅତ୍ୟନ୍ତ ଭଲ ରହିବ ହେଲ୍ଥ ପାଇଁକି। ସିଂହ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ଯିବ, ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣ ଆଜି ବହୁତ ବିଜି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ସିଂହାସନ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ଦେବ। କନ୍ୟା ରାଶି, ଆଜି ଆପଣ ଭାଗ୍ୟ ସାଥୀ ଦେବ, କିଛି ଜାଗାକୁ, କୌଣସି ପସନ୍ଦର ଜାଗାକୁ ବୁଲିବାକୁ ଯାଇପାରନ୍ତି। ଖାଇବା ପିଇବା ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାମ କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣଙ୍କ ପାଇଁ ପବନ ମୁକ୍ତ ଆସନ, ବଜ୍ର ଆସନ ହେଲ୍ଥ ପାଇଁକି ବହୁତ ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ, କିଛି ଇସ୍ୟୁ ଆସିପାରେ ହେଲ୍ଥର, ନହେଲେ କୌଣସି ଦିଗରେ ଆଜି ଟିକେ କେୟାରଫୁଲ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଶବାସନ ଆପଣଙ୍କ ପାଇଁକି ବେଷ୍ଟ ରହିବ। ବିଛା ରାଶି, ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ମନରେ ବହୁତ କଥା ପ୍ରଭାବିତ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି କାମ ଆପଣଙ୍କର ଡକୁମେଣ୍ଟ କିମ୍ବା କୌଣସି ଦାୟିତ୍ୱ କାମ ଆଜି ସୁଚାରୁ ରୂପରେ କରିବେ। ବୃଶ୍ଚିକ ଆସନ, ଚକ୍ରବନ୍ଧ ଆସନ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଧନୁରାଶି, ଆପଣ ଆଜି ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଦରଙ୍କର ମଧ୍ୟ ହେଲ୍ଥ ଇସ୍ୟୁ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ।
ଧନୁର ଆସନ ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଅରେଞ୍ଜ କଲର। ମକର ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି, ଖର୍ଚ୍ଚ ବାର୍ଚ୍ଚ ଟିକେ ଅଛି। କିଛି ଭଲ ଦିଗରେ ଆପଣ ଆଜି କାମ କରିବେ, ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଆଜି ଖୁସି ରହିବେ। ଆଜି ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ। ଖୁବ୍ ସୁନ୍ଦର ଆପଣଙ୍କ ପାଇଁକି ସଣ୍ଡେ ଅଛି। ନୌକା ଆସନ ଆପଣଙ୍କ ପାଇଁକି, ମୟୂର ଆସନ ଆପଣଙ୍କ ପାଇଁ ସ୍ପେଶାଲି ମୟୂର ଆସନ ବହୁତ ଶୁଭ ରହିବ। କୁମ୍ଭ ରାଶି, ନିଜ ପରିବେଶ, ଖାଇବା ପିଇବା, ଏସବୁ କାମ ଆଜି ଭଲରେ ଭଲରେ ଆପଣଙ୍କର ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣଙ୍କ ପାଇଁକି ନୌକା ଆସନ ବହୁତ ଭଲ ରହିବ। ଓଷ୍ଟ୍ରା ଆସନ ଏସବୁ ବହୁତ ଭଲ ରହିବ। ମୀନ ରାଶି, ଆପଣ ଆଜି ବିଭିନ୍ନ କଥା ଶୁଣିବେ, କାମରେ କାମରେ ସମୟ ଯିବ। ଆପଣଙ୍କର ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଭଲ ନ୍ୟୁଜ୍ ଶୁଣିବେ, ମେସେଜ ମଧ୍ୟ ସେଣ୍ଡ କରିବେ। ଆଉ ଆପଣଙ୍କ ପାଇଁକି ଆଜି କିଛି ଏନର୍ଜେଟିକ୍ ଫିଲ୍ କରିବେ। ମତ୍ସ୍ୟ ଆସନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ। ଆଜି ପୂର୍ଣ୍ଣିମା ଅଛି। ଆଜି ପଣ୍ଡୁ ପୂର୍ଣ୍ଣିମାକୁ କୁହାଯାଏ। ପୂର୍ଣ୍ଣିମା ଥିବାରୁ ରାତ୍ର ପୂର୍ଣ୍ଣିମା ଅଛି ଦିନ 2ଟା 31 ପର୍ଯ୍ୟନ୍ତ। ତେଣୁ ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆଜି ଆପଣ ଘର ଦ୍ୱାରା ଲୁଣ ପାଣିରେ ଟିକେ କର୍ପୂର ପକେଇକି ପୋଛାପୋଛି କରନ୍ତୁ। ଓଁ ନମଃ ଶିବାୟ ଜପ କରନ୍ତୁ। ଘରେ କ୍ଷୀରି କରିକି ପ୍ରସାଦ ରୂପରେ ଖାଆନ୍ତୁ। ସତ୍ୟନାରାୟଣ ପୂଜା କରିପାରିବେ। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ, ଆଶୀର୍ବାଦ ପୂର୍ଣ୍ଣ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।